ସଂଘୀୟ ବ୍ୟବସ୍ଥାରେ ଦରଦାମ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ। ତୈଳଦର ନିୟନ୍ତ୍ରଣ କରିବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ହେଲେ ମୁଖ୍ୟତଃ ପରିବା ଦର, ଅଣ୍ଡା ଦର ଓ ମାଛ ଦର ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। କିନ୍ତୁ ରାଜ୍ୟ ସରକାର ଏଥିରେ ଫେଲ୍ ହୋଇଛନ୍ତି। ବର୍ତ୍ତମାନ ସମୟରେ ୟୁରୋପୀୟ ଦେଶ ମଧ୍ୟ ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ହେଲେ ଦେଶର ସ୍ଥିତି ଭଲ ଅଛି। ଅନ୍ୟ ଉପରେ ଦୋଷ ଦେବା ଛାଡ଼ି ନିଜ କାମ ପ୍ରଥମେ କରନ୍ତୁ ରାଜ୍ୟ ସରକାର।
ନିଶ୍ଚୟ ନିୟନ୍ତ୍ରଣ ହେବା କଥା, କିନ୍ତୁ ଯେଉଁଟା କେନ୍ଦ୍ରୀୟ, ଏଇଟା ତ ଫେଡରାଲ ଷ୍ଟ୍ରକ୍ଚରରେ ଦରଦାମଟା ଉଭୟ କେନ୍ଦ୍ର ଓ ରାଜ୍ୟର ଦାୟିତ୍ୱ। ଏଠି ଯଦି ପରିବା ଦର କ'ଣ ପାଇଁ ବୃଦ୍ଧି ହେଲା, ଏଇଟା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ? ଆପଣ ଦେଖନ୍ତୁ, ଆନ୍ତର୍ଜାତିକ ସ୍ତରରେ କୋଭିଡ ପରେ ୟୁରୋପିଆନ କଣ୍ଟ୍ରି ମାନଙ୍କର ଅବସ୍ଥା କ'ଣ, ସେ ଅନୁସାରେ ଭାରତର କଥା ଆପଣଙ୍କୁ ଚିନ୍ତା କରନ୍ତୁ। ଯଦି ଇଟାଲୀ, ଇଂଲଣ୍ଡ ଭଳିଆ କଣ୍ଟ୍ରିରେ ଦରଦାମ ନିୟନ୍ତ୍ରଣରେ ରଖିପାରୁନାହାନ୍ତି, କୋଭିଡକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ସେ ଜାଗାରେ ଭାରତର ଅବସ୍ଥାକୁ ଦେଖନ୍ତୁ, ଆମେ କେଉଁ ଜାଗାରେ ଅଛୁ। ଅତନୁ ସବ୍ୟସାଚୀ ତ ସେତିକି କଥା ବୁଝିପାରୁଥିବେ, କିନ୍ତୁ ଏ ପରିବା ଦର, ଫୁଲ ଦର, ମାଛ ଦର, ଏଇଟା ତ ରାଜ୍ୟ ସରକାରଙ୍କର। ଏଇଟାର ପାଇଁ ରାଜ୍ୟ ସରକାର କ'ଣ ପାଇଁ ଚିନ୍ତା କରୁନାହାନ୍ତି? ପରିବା ଦର ତ ଆକାଶ ଛୁଆଁ ହେଇଛି।
ନା, ସେ କହୁଛନ୍ତି ଏଇଟା ଗୋଟେ ଜାତୀୟ ସମସ୍ୟା, କିନ୍ତୁ ନିୟନ୍ତ୍ରଣ ହେବା ଉଚିତ ନା ନାହିଁ?
ନାଇଁ, ଜାତୀୟ ସମସ୍ୟା ଦେଖନ୍ତୁ, କେଉଁ ତେଲର ଦର ଦାମ, ବାଲିର ଦାମ, ଏସବୁ ଜାତୀୟ ସମସ୍ୟା କଥା ହେଇପାରେ, କିନ୍ତୁ ପରିବାର ଦାମ ତ ଜାତୀୟ ସମସ୍ୟା ନୁହେଁ। ପରିବାର ଦାମ ତ ରାଜ୍ୟ ସରକାର, ପରିବା ଦରଟା ରାଜ୍ୟ ସରକାର ନିୟନ୍ତ୍ରଣ କରିବେ। ଇଭେନ୍ ମ୍ୟୁନିସିପାଲିଟି ବି ତାର କର୍ପୋରେସନ୍ସର ତାର ବଡ଼ ଭୂମିକା ଅଛି। ତ ସବୁ କଥା କହିଲେ ହେବ ନାହିଁ। ତ ଅତନୁ ବାବୁଙ୍କୁ ଏ ବିଷୟରେ ଜ୍ଞାନ ରହିବାର ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।